ବର୍ଷା ଓ ବନ୍ୟା ପାଇଁ ସରକାରୀ ଅଫିସରଙ୍କ ଛୁଟି ବାତିଲ। ବର୍ଷା ଓ ବନ୍ୟା ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସବୁ ଜିଲ୍ଲାପାଳମାନଙ୍କୁ ଆଗୁଆ ପ୍ରସ୍ତୁତି ପାଇଁ କୁହାଯାଇଛି। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ପାଇଁ ଜଣେ ଲେଖାଏଁ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ପଠାଯାଇଛି। ସେମାନେ ପୂର୍ବରୁ ବନ୍ୟା ପରିଚାଳନା କରିଥିବାରୁ ଜିଲ୍ଲାପାଳଙ୍କୁ ସହଯୋଗ କରିବେ। ଏହା ବ୍ୟତୀତ ବନ୍ୟାଞ୍ଚଳରେ ନଗର ଉନ୍ନୟନ ବିଭାଗର ରାପିଡ୍ ଆକ୍ସନ୍ ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ଗୁଡ଼ିକ ମୁତୟନ ଅଛନ୍ତି। ଜିଲ୍ଲାପାଳମାନେ ରିଲିଫ୍ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ବନ୍ୟା ପାଇଁ ଛୁଟି ବାତିଲ କରାଯାଇଛି। ବର୍ଷା ଓ ବନ୍ୟା ପାଇଁ ସବୁ ସରକାରୀ ଅଫିସରଙ୍କ ଛୁଟି ବାତିଲ ହୋଇଛି। ଭଦ୍ରକ ହେଇଗଲା, ବାଲେଶ୍ୱର, ଯାଜପୁର, ଏହି ତିନି ଜିଲ୍ଲା ଯାଇଛନ୍ତି ତିନି ଆଇଏଏସ୍ ଅଧିକାରୀ। କିଛି ଏଭଳି କଥା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେମାନେ ସଂପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସହଯୋଗ କରିବେ ଏବଂ ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିବେ, ଦେଖିବେ ଏବଂ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ମଧ୍ୟ ବନ୍ୟାସ୍ଥଳକୁ ପଠାଯାଇଛି ସ୍ଥିତି ଅନୁଧ୍ୟାନ କରିବା ପାଇଁ। 49ଟି ବ୍ଲକ ହେଇଗଲା, 49ଟି ବ୍ଲକ, 5ଟି ସହର ଏବଂ 331ଟି ଗ୍ରାମ ପଞ୍ଚାୟତ ଏଥିରେ ପ୍ରଭାବିତ ହୋଇଛି। ପ୍ରାୟ 5.15 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 2.37 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି। ମୋଟ 293ଟି ରିଲିଫ୍ କ୍ୟାମ୍ପ ଏଠି ଖୋଲାଯାଇଛି ଏବଂ ନଗର ଉନ୍ନୟନ ବିଭାଗର ରାପିଡ୍ ଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ସ୍ଥିତିକୁ ଦେଖିବା ପାଇଁ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଜଳସମ୍ପଦ ବିଭାଗର କର୍ମଚାରୀମାନେ ଏଠି ରାତି ଦିନ କାମ କରୁଛନ୍ତି। ଯେଉଁ କଥା କୁହାଯାଉଛି ଯେ ପାଣି ଛାଡ଼ିବା ପରେ ଘାଇ ମରାମତି କରାଯିବ ଏବଂ ଯେଉଁ କଥାକୁ ନେଇକି ଚର୍ଚ୍ଚା ଯେ କୁମ୍ଭୀର ଆକ୍ରମଣକୁ ନେଇକି ଏଠି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି, ଲୋକଙ୍କ ପାଖରେ ଏ ସଚେତନତାର ବାର୍ତ୍ତା ପହଞ୍ଚାଯାଉଛି। ରିଲିଫ୍ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ମଧ୍ୟ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ମୁଖ୍ୟ ଶାସନ ସଚିବ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ଆମର ତରଫରୁ ଯେତେ ବି ଅଫିସର୍ସ ଅଛନ୍ତି ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ଦ୍ୱିତୀୟ, ତିନି ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟରମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ତ ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା, ଯେଉଁକି ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ସାଙ୍ଗରେ ଲିଏଜନ୍ କରିପାରିବେ।